ଲେବର କାର୍ଡ ଥିଲେ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲେବର କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ନେଇ ଆସିଯାଇଛନ୍ତି। ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଲେବର କାର୍ଡଟି ଅଛି, ତେବେ କିପରି ଆପଣ 2ରୁ 3 ଲକ୍ଷ କିମ୍ବା 4ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ସବୁବେଳେ ଅପଲୋଡ଼ ହୋଇଥାଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ଆପଣମାନେ ଜାଣିଛନ୍ତି ଲେବର କାର୍ଡ଼ଟି ଆପଣଙ୍କ ପାଖରେ ଥିଲେ ସରକାରଙ୍କ ତରଫରୁ କେତେ ସୁବିଧା ମିଳୁଛି। କେବଳ ଲେବର କାର୍ଡ଼ଟିକୁ ପକେଟ ଭିତରେ ରଖିଦେଲେ ନୁହଁ, ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ କେଉଁ ସୁବିଧା ମିଳୁଛି ଏବଂ ସେହି ସୁବିଧା ପାଇଁ, ସେହି ସରକାରୀ ସୁବିଧା ପାଇଁ ଆପଣ କିଭଳି ଆବେଦନ କରିପାରିବେ। ସେଥିପାଇଁ ଆମେମାନେ ଅଛୁ ଆଜ୍ଞା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ଠିକ୍ ରାସ୍ତା ଜଣେଇଦେବୁ, ଠିକ୍ ବାଟ ବତେଇଦେବୁ, କେଉଁଭଳି ଆପଣ ଟଙ୍କା ପାଇପାରିବେ ଲେବର କାର୍ଡ଼ ମାଧ୍ୟମରେ। ତାହେଲେ ଲେବର କାର୍ଡ଼ଟି ଆପଣଙ୍କ ପାଖରେ ଥିଲେ ଆପଣମାନେ ଜାଣିଛନ୍ତି ଯେ ଛୁଆ ଜନ୍ମରୁ ଆରମ୍ଭ କରିକି ଝିଅ ବାହାଘର ପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିବ। ତେବେ ଲେବର କାର୍ଡ଼ରେ ଛୁଆ ଜନ୍ମ ହେଲେ ଆପଣମାନେ ଜାଣିଛନ୍ତି ଯେ 10,000 ଟଙ୍କା ମିଳିବ। ଇଆଡ଼େ ଅଙ୍ଗନବାଡ଼ିରୁ 5,000 ଟଙ୍କା ପାଇବେ, ସେପଟେ ଲେବର କାର୍ଡ଼ରୁ 10,000 ଟଙ୍କା, 15,000 ଟଙ୍କା ମୋଟା ମୋଟା ପଇସା ପାଇଯିବେ ଆପଣମାନେ। ଆଜ୍ଞା, ଯଦି ଲେବର କାର୍ଡ଼ଟି ଅଛି, ତେବେ ଆପଣଙ୍କ ଝିଅ ବାହାଘର ହେଲେ ମୋଟା ମୋଟା 50,000 ଟଙ୍କା ଆପଣମାନେ ପାଇବେ। ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ଯେଉଁ କଥା ସରକାର ଘୋଷଣା କରିଛନ୍ତି, ଝିଅ ବାହାଘର ସମୟରେ ଲେବର କାର୍ଡ଼ ହିତାଧିକାରୀମାନଙ୍କୁ 50,000 ଟଙ୍କା ମିଳିବ। ଏବଂ ଆପଣଙ୍କର ପିଲା ଯଦି ସ୍କୁଲରେ ପାଠ ପଢ଼ୁଛି, ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ତେବେ ଏଇ ଲେବର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, 2000 ଟଙ୍କା ବର୍ଷକୁ ପାଇବେ ଆଜ୍ଞା। +2 ପାଠରେ, +2ରେ ପାଠ ପଢ଼ୁଥିଲେ ମିଳିଯାଉଛି ଆଜ୍ଞା 4000 ଟଙ୍କା। ଏବଂ ପିଜି, ଏମବିଏ ଫେମବିଏ, ଆଗକୁ ଏମବିବିଏସ୍ ଆପଣଙ୍କର ଯେଉଁମାନେ ବି ପାଠ ପଢ଼ୁଛନ୍ତି, ସେମାନଙ୍କୁ ମୋଟା ମୋଟା ଆଜ୍ଞା 40,000 ଟଙ୍କା ମିଳିଯାଉଛି। ତେଣୁ ଲେବର କାର୍ଡ଼ର କେତେ ଗୁରୁତ୍ୱପୂର୍ଣ୍ଣ, ଲେବର କାର୍ଡ଼ର କେତେ ମହତ୍ତ୍ୱ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ତେବେ ଲେବର କାର୍ଡ଼ଟିକୁ ପ୍ରତିବର୍ଷ 40-50 ଟଙ୍କା ଦେଇ ରିନ୍ୟୁଆଲ୍ କରିବାକୁ ପଡ଼ୁଛି ଆଜ୍ଞା, ବୁଝିପାରିଲେ ତ? ଗୋଟେ ଲେବର କାର୍ଡ଼ଟେ ଆପଣମାନେ ନିହାତି ପକ୍ଷରେ କରେଇ ନିଅନ୍ତୁ। ଲେବର କାର୍ଡ଼ କେଉଁମାନେ କରିପାରିବେ? ଯେଉଁମାନେ ଆଜ୍ଞା ମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ କୁଲି କାମ କରୁଛନ୍ତି ଏବଂ ଯେଉଁମାନେ ମାଟି ବୁହା କାମ କରୁଛନ୍ତି, ଆପଣମାନେ ଲେବର କାର୍ଡ଼ଟିଏ କରେଇ ନିଅନ୍ତୁ। ଯଦି ଆପଣମାନେ ଘରେ ବସି ନିଜ ମୋବାଇଲରେ ଲେବର କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇଦେବି, କିପରି ଆପଣ ନିଜ ମୋବାଇଲରେ ଲେବର କାର୍ଡ଼ଟିଏ ବନେଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଯେ ସରକାର କ'ଣ ନିୟମ ଆଣିଛନ୍ତି, କେଉଁ ସ୍କିମ୍ରେ, କେଉଁ ଆଧାରରେ ଆପଣଙ୍କୁ 4 ଲକ୍ଷରୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ସେ ବିଷୟରେ ଜାଣିବା। ଆଜ୍ଞା ଦେଖନ୍ତୁ, ଲେବର କମିଶନର ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟଟିଏ ଆସିଯାଇଛି। ସେ ବିଷୟରେ ଆପଣମାନେ ଜାଣିବା ଦରକାର। କାରଣ ଯଦି ସ୍ମାର୍ଟ ଫୋନ୍ଟିଏ, ମୋବାଇଲ ଫୋନ୍ଟିଏ ଆପଣଙ୍କ ହାତରେ ଅଛି ଏବଂ ଆପଣମାନେ ସରକାରୀ ସୁବିଧା ବିଷୟରେ ଜାଣିପାରୁନାହାନ୍ତି, ତାହେଲେ କିଛି ଫୋନ୍ର କିଛି କାମ ନାହିଁ। ତେଣୁ ଆମେମାନେ ଆପଣଙ୍କୁ ଅଛୁ ସହଯୋଗ କରିବା ପାଇଁ। ଆମେମାନେ ଆପଣଙ୍କୁ ଜଣେଇବୁ। ଆପଣଙ୍କର କାମ ହେଉଛି ଭିଡ଼ିଓଟିକୁ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ କରିବା। ତ ଦେଖନ୍ତୁ, ଲେବର କମିଶନର ଓଡ଼ିଶାରେ ଏଠାରେ ଆସିଯାଇଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି 24 ଅକ୍ଟୋବର 2024ରୁ ଲାଗୁ କରାଯାଇଛି। ଆଜ୍ଞା, ଅକ୍ଟୋବର 24 2024ରୁ ଲାଗୁ କରାଯାଇଛି ଯେ ମୃତ୍ୟୁକାଳୀନ ସହାୟତା ରାଶି ଆପଣମାନଙ୍କୁ ମିଳୁଛି। ତ କେତେ ରାଶି ମିଳିବ, କ'ଣ ମିଳିବ, ଦେଖନ୍ତୁ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶିର ବୃଦ୍ଧି କରାଯାଇଛି। ସ୍ୱାଭାବିକ ମୃତ୍ୟୁ ସହାୟତା ରାଶି 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମନେ ରଖନ୍ତୁ ଆଜ୍ଞା, ଯଦି ଆପଣଙ୍କର ସ୍ୱାଭାବିକ ମୃତ୍ୟୁ ହେଉଛି, ସାଧାରଣ ମୃତ୍ୟୁ ହେଉଛି, ତେବେ ଆପଣଙ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଯେଉଁ ବୃଦ୍ଧି କରାଯାଇଛି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଆପଣମାନେ ପାଇପାରିବେ। କିନ୍ତୁ ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ଆପଣମାନଙ୍କର, ବୁଝିପାରିଲେ, କେଉଁଠାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣାରେ, ଯେକୌଣସି ଗୋଟିଏ ଦୁର୍ଘଟଣାରେ ଯଦି ଆପଣଙ୍କର ମୃତ୍ୟୁ ହେଉଛି, ତେବେ ମୃତ୍ୟୁବରଣ ପରେ 4 ଲକ୍ଷ ଟଙ୍କାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 6 ଲକ୍ଷ ଟଙ୍କାର ସହାୟତା ରାଶି ଆପଣମାନଙ୍କ ପିଲାମାନଙ୍କୁ ମିଳିଯିବ ଆଜ୍ଞା। ତେଣୁ ଲେବର କାର୍ଡ଼ର କେତେ ଗୁରୁତ୍ୱ, ଲେବର କାର୍ଡ଼ର କେତେ ମହତ୍ଵ, ଆପଣମାନେ ସେ ବିଷୟରେ ଜାଣିପାରୁଛନ୍ତି। ତ ପୁନର୍ବାର ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ସ୍ୱାଭାବିକ ମୃତ୍ୟୁ ହେଉଛି ଏବଂ ଆପଣ ଲେବର କାର୍ଡ଼ ହିତାଧିକାରୀ ରହିଛନ୍ତି, ଠିକ୍ ଟାଇମ୍ରେ ଲେବର କାର୍ଡକୁ ପ୍ରତିବର୍ଷ ରିନ୍ୟୁଆଲ କରୁଛନ୍ତି, ତେବେ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ସହାୟତା ରାଶି। ଏବଂ ଯଦି ଦୁର୍ଘଟଣା ଜନିତ କୌଣସି କାରଣବଶତଃ ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁବରଣ ହେଉଛି, ତେବେ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 6 ଲକ୍ଷ ଟଙ୍କାର ସହାୟତା ରାଶି ଆପଣମାନେ ପାଇପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଯେଉଁ ଆଶା ନେଇ ଦେଖିବାକୁ ଆସିଥିଲେ ଯେ ଲେବର କାର୍ଡରେ କେଉଁ କେଉଁ ସ୍କିମ୍ ରହିଛି, ମୁଁ ଆପଣଙ୍କୁ କହିଲି। ପୁଅ ଜନ୍ମଠାରୁ ଆରମ୍ଭ କରି ଝିଅ ବାହାଘର ପର୍ଯ୍ୟନ୍ତ ଏବଂ ମଝିରେ ପାଠପଢ଼ା ପର୍ଯ୍ୟନ୍ତ ମଧ୍ୟ ସରକାର ସବୁ ସୁବିଧା ଦେଉଛନ୍ତି, ସ୍କଲାରସିପ୍ ପ୍ରଦାନ କରୁଛନ୍ତି। ତେବେ ପୁଅ ଜନ୍ମ ହେଲେ 10,000 ଟଙ୍କା, ଝିଅ ବାହାଘର ସମୟରେ 50,000 ଟଙ୍କା ଏବଂ ସପ୍ତମ, ଅଷ୍ଟମ, ନବମ ଏବଂ ଫାର୍ଷ୍ଟ ଇୟର ପିଜି ଫିଜି କୋର୍ସ କଲେ ମଧ୍ୟ 2000ରୁ 4000, ଏପରିକି ବଡ଼ କୋର୍ସ କଲେ 40,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ରାଶି ଆପଣମାନଙ୍କୁ ମିଳିଯାଉଛି। ପରିଶେଷରେ ହିତାଧିକାରୀଙ୍କର ମୃତ୍ୟୁବରଣ ଯେତେବେଳେ କରୁଛନ୍ତି, ଯଦି ଦୁର୍ଘଟଣା ଜନିତ ମୃତ୍ୟୁବରଣ ହୋଇଥାଏ ତେବେ 6 ଲକ୍ଷ ଟଙ୍କା, ନାଇଁ ତ ସାଧାରଣ ମୃତ୍ୟୁ ଯଦି ହୋଇଥାଏ ତେବେ 4 ଲକ୍ଷ ଟଙ୍କାର ସହାୟତା ରାଶି ଲେବର କାର୍ଡ ମାଧ୍ୟମରେ ପ୍ରଦାନ କରାଯାଉଛି। ତେବେ ଯଦି ଆପଣ ଘରେ ବସି ଲେବର କାର୍ଡଟିକୁ ନିଜ ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ମୁଁ ଆପଣଙ୍କୁ ସେ ବିଷୟରେ ନେଇ ଏକ ସେ ରିଲେଟେଡ୍ ଏକ ଭିଡ଼ିଓ ଅପଲୋଡ଼ କରିଦେବି, କିପରି ଆପଣ ଘରେ ବସି ନିଜର ଲେବର କାର୍ଡକୁ ଆବେଦନ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ମୂଲ୍ୟବାନ ହେଇଥିବ, ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିଥିବେ। ଏଇଭଳି ସୂଚନାତ୍ମକ ଭିଡ଼ିଓ, ତଥ୍ୟଭିତ୍ତିକ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତେବେ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଏତିକି ଅନୁରୋଧ ଆପଣଙ୍କୁ ରହିଲା। ଦେଖା ହେବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।